ତ ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1 ବିରେ 6 ନମ୍ବର କ୍ୱେଶ୍ଚିନ୍, ଯେଉଁଟା କହିଛି କ'ଣ ନା କ୍ରାମର୍ସଙ୍କ ନିୟମକୁ ବ୍ୟବହାର କରି ସହ ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କର। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ପାଇଁ ଆଜି ଆମେ କ'ଣ କରିବା ନା କ୍ରାମର୍ସଙ୍କ ନିୟମକୁ ବ୍ୟବହାର କରି କେମିତି ଆପଣମାନେ ସମାଧାନ ନିର୍ଣ୍ଣୟ କରିପାରିବେ, ତାର ଫୁଲ୍ କନସେପ୍ଟ ବୁଝିବା, କ୍ରାମର୍ସଙ୍କ ନିୟମ କ'ଣ ଆଉ ସେଥିରେ ଯେଉଁ ଫର୍ମୁଲା ୟୁଜ୍ ହେଇଛି ଫର୍ମୁଲାଟା କେମିତି ଆପଣ ମନେ ରଖିବେ ତାର ଟ୍ରିକ୍ ବି କହିବି। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ପାଇଁ ଆଉ ଗୋଟେ ଜିନିଷ ଅଛି କ'ଣ ନା ଆପଣମାନେ ଭିଡ଼ିଓର ଏଣ୍ଡରେ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ଦେଇଛି, ସେଇ ହୋମୱାର୍କକୁ ଆପଣମାନେ ନିଜେ କରିବେ ଆଉ ଆପଣମାନେ ତାର ଆନ୍ସର କେତେ ଆସୁଛି ମୋତେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1 ବିର ଯେଉଁଟାକି କହିଛି କ'ଣ ନା କ୍ରାମର୍ସଙ୍କ ନିୟମ ଦେଖୁଛେ। ତ ପିଲାମାନେ, କ୍ରାମର୍ସ ନିୟମରେ କ'ଣ ଚେଞ୍ଜେସ୍ ଅଛି ନା ଟିକେ ଚେଞ୍ଜେସ୍। ସେଇ ଟିକେ ଚେଞ୍ଜେସଟା କ'ଣ ନା ବଜ୍ରଗଣ ପ୍ରଣାଳୀ ଯାହା ଏ ପ୍ରଣାଳୀ ବି ସେୟା, ସେଥିରେ ଟିକେ ଚେଞ୍ଜେସ୍ ଯେଉଁଟା ଅଛି ମୁଁ ସେଇ ଚେଞ୍ଜେସଟା ହିଁ କହିବି, ଯେମିତି ଆପଣମାନଙ୍କୁ ବୁଝିବାକୁ ଇଜି ହେବ। ଠିକ୍ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ ଲେଖିଛି ନା ଦୁଇଟା ସହ ସମୀକରଣ ଲେଖିଛି। ଆମେ ଜାଣିଛେ ସେ ସହ ସମୀକରଣ ଦିଗରେ ଯଦି ସମାଧାନ ବାହାର କରିବା, ପ୍ରତିକଳ୍ପନ ଅପସରଣ ଯେଉଁ ପ୍ରଣାଳୀ ଆମେ ବ୍ୟବହାର କରି ସମାଧାନ ବାହାର କରିବା, ତାର ଏକ୍ସର ଭ୍ୟାଲୁ ଏତିକି ଆସିବ, ୱାଇର ଭ୍ୟାଲୁ ବି ଏତିକି ଆସିବ। ଠିକ୍ ଅଛି। ତାହେଲେ କ୍ରାମର୍ସଙ୍କ ନିୟମ ବ୍ୟବହାର କଲେ କ'ଣ ଭ୍ୟାଲୁ ଚେଞ୍ଜ ହେବ ନାହିଁ, ତ ଭ୍ୟାଲୁ ସେଇ ସେମ୍ ଜିନିଷ ହିଁ ଆସିବ। ଠିକ୍ ଅଛି। ତାହେଲେ ଏଥିରେ ଯେଉଁ ଟିକେ ଚେଞ୍ଜେସ୍ କହୁଥିଲି, ଟିକେ ଚେଞ୍ଜେସଟା କ'ଣ ଦେଖିବା ନା ମୁଁ କ'ଣ କରୁଛି ଦେଖନ୍ତୁ, ଏଇ ସମୀକରଣ କ'ଣ କରୁଛି ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା ନା a1x plus b1y plus c1କୁ ଆମେ କ'ଣ କରିବା ଡାହାଣ ପଟୁ ନେଇ ଲେଖିବା ମାଇନସ୍ c1। ଠିକ୍ ଅଛି। ତ ପିଲାମାନେ, ଫାର୍ଷ୍ଟ କଣ୍ଡିସନ କ'ଣ ଏଇଠି ନା ଆମର ଯେଉଁ ସହ ସମୀକରଣ ଦେଇଥିବ ସେଥିରେ ଧ୍ରୁବକ ରାଶି ଯେଉଁଟା ଥିବ ତାକୁ ଆମେ କ'ଣ କରିବା ନା ଡାହାଣ ପଟକୁ ନେବା। ଠିକ୍ ଅଛି। ତ ଡାହାଣ ପଟକୁ ନେଲେ କ'ଣ ହେଇଗଲା ନା ମାଇନସ୍ c1, ତାକୁ ଦେଇଦେଉଛି ଇକ୍ୱେସନ୍ 1। ଠିକ୍ ଅଛି। ସେମିତି ସେକେଣ୍ଡ ଇକ୍ୱେସନ୍ କ'ଣ ଲେଖିବି ଦେଖନ୍ତୁ ନା a2x plus b2y is equal to minus c2, ଆକୁ ଦେଇଦେଉଛି ଇକ୍ୱେସନ୍ 2। ଠିକ୍ ଅଛି। ତ ପିଲାମାନେ, ଇକ୍ୱେସନ୍ 1 ଆଉ 2ରେ ଆମେ କ'ଣ କଲେ ଫାର୍ଷ୍ଟ ଷ୍ଟେପ୍ରେ ନା ଯେଉଁଟାକି ଆମର ଧ୍ରୁବକ ରାଶି ଥିବ ତାକୁ ଆମେ ଡାହାଣ ପଟକୁ ନେଲେ, ଯେଉଁଟାକି c1 c2 ଡାହାଣ ପଟକୁ ଗଲେ କ'ଣ ହେଇଗଲା ନା ମାଇନସ୍ c1 minus c2। ତ ପିଲାମାନେ, ଏଇଟା ହେଉଥିଲା ଆପଣଙ୍କ ଫାର୍ଷ୍ଟ ଚେଞ୍ଜ, ଯେଉଁଟାକି କହୁଥିଲି କ'ଣ ନା ଟିକେ ଚେଞ୍ଜେସ୍, ଯେଉଁ ଟିକେ ଚେଞ୍ଜେସଟା ହେଉଛି କ'ଣ ନା ସିଟା ଆପଣଙ୍କ ଯଦି ବାଁ ପଟ ଅଛି ତାକୁ ନେବା ଆମେ ଡାହାଣ ପଟକୁ। ଠିକ୍ ଅଛି। ତାହେଲେ ଏଥିରେ ଆମେ କ'ଣ କ'ଣ ଦେଖୁଛେ ତାହେଲେ ଦେଖିବା ନା a1 b1 ଆଉ ମାଇନସ୍ c1, ସେମିତି a2 b2 ଆଉ ମାଇନସ୍ c2। ଠିକ୍ ଅଛି। ଏଇ ଛଅଟା ଜିନିଷକୁ ନେଇକି ଏବେ ଆମେ କ'ଣ କରିବା ନା ତା ଫର୍ମୁଲା ଦେଖିବା। କେଉଁ ଫର୍ମୁଲା ଦେଖିବା ନା ଆପଣଙ୍କୁ ଅଲରେଡ଼ି ବୁଝେଇଥିଲି ଡିଟରମିନେଣ୍ଟ କେମିତି ବାହାର କରିବା, ସେ ଡିଟରମିନେଣ୍ଟ ବାହାର କରିବା କେମିତି ବାହାର କରିବା ନା ଡେଲ୍ ଏକ୍ସ ଆଉ ଡେଲ୍ ୱାଇ ଉପରେ ବାହାର କରିବା। ଠିକ୍ ଅଛି। ତାହେଲେ ମୁଁ ଦେଖିବା ଏଠି କ'ଣ ନା ପ୍ରଥମେ ଦେଖିବା ଡେଲ୍ କ'ଣ। ଠିକ୍ ଅଛି। ତ ପିଲା ଡେଲ୍ର ଫର୍ମୁଲା କେମିତି ଲେଖିବେ ଦେଖନ୍ତୁ। ତ ଡେଲ୍ ଫର୍ମୁଲା ଲେଖିଲା ବେଳେ ଆପଣମାନେ କ'ଣ କରିବେ ଦେଖନ୍ତୁ ନା ପ୍ରଥମେ କ'ଣ ଅଛି a1 b1 a2 b2 ଅଛି ନା, ତ ଏଇ ଚାରିଟାକୁ ନେଇକି ମୁଁ ଏଇଠି ଲେଖିଦେଉଛି a1 a2 b1 b2। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ ଫର୍ମୁଲା ଯେଉଁଥିରେ କ'ଣ ବାହାର କରିବା ନା ଡେଲ୍ର ଭ୍ୟାଲୁ ବାହାର କରିବା। ତ ପିଲା ଏଥିରେ ଡେଲ୍ର ଗୋଟେ କଣ୍ଡିସନ ଅଛି କ'ଣ ନା del is not equal to 0। ତ ଡେଲ୍ not equal 0 ହେଉଥିବା ଆବଶ୍ୟକ, କାହିଁକି ନା ଯେହେତୁ ଏଥିରେ ଫର୍ମୁଲା କ'ଣ ହେବ ନା a1 b2 minus a2 b1 ହେବ, ତ a1 a2 minus a2 b1 ସବୁବେଳେ କ'ଣ ହେବ ନା not equal to 0 ହେଇଥିବା ଦରକାର। ଆପଣ ଅଲରେଡ଼ି ଜାଣିଛନ୍ତି କ'ଣ ବଜ୍ରଗଣ ପ୍ରଣାଳୀ ଆମର କଣ୍ଡିସନ ଥିଲା କ'ଣ ନା a1 b2 minus a2 b1 is not equal to 0। ତ ସେମ୍ ଜିନିଷ ଏଠି ବି କ'ଣ ହେବ ନା ଏଇଠି ବାହାରିବ, ତ ସେଥିପାଇଁ del is not equal to 0 ହେଇଥିବା ଦରକାର, ଏଇଟା ହେଉଛି ତାର କଣ୍ଡିସନ। ଠିକ୍ ଅଛି। ତ ଚାଲନ୍ତୁ ଏବେ ସେମିତି କ'ଣ ଲେଖିବା ନା ଡେଲ୍ ଏକ୍ସ କେତେ। ତ ପିଲା ଡେଲ୍ ଏକ୍ସ ପୁଣି କେତେ ହେବ ନା ଏବେ ଦେଖନ୍ତୁ ଏଇ ଯେଉଁ a1 b2 ଆଉ a2 b1 ଲେଖିଲେ ଆକୁ ଏଠି ମୁଁ ଲେଖିଦେଉଛି a1 a2 b1 b2। ତ ପିଲାମାନେ ଏବେ କହିବେ କ'ଣ ସେମ୍ ଫର୍ମୁଲା ଲେଖିଦେଲେ? ନାହିଁ, ସେମ୍ ଫର୍ମୁଲା ନାହିଁ, ଟିକେ ଚେଞ୍ଜେସ୍ ହେବ। କ'ଣ ଦେଖିବା ଏଇଠି ଦେଖନ୍ତୁ ନା ଏଥିରେ ଦେଖନ୍ତୁ ଡେଲ୍ ଏକ୍ସ କହିଛି ନା, ତ ଏକ୍ସ ର କୋଫିସିଏଣ୍ଟ ଆମର କିଏ ଥାଏ ନା a1 ଥାଏ ଆଉ a2 ଥାଏ। ତେଣୁକରି ଦେଖନ୍ତୁ ଏଇ a1 a2 ଜାଗାରେ ମୁଁ କ'ଣ କରିବି ନା ମାଇନସ୍ c1 minus c2 ପକେଇବି। ତାହେଲେ ଏଠି a1 a2 ଜାଗାରେ ମୁଁ କ'ଣ କରିବି ଦେଖନ୍ତୁ ନା ଲେଖିବି ମାଇନସ୍ c1 ଆଉ ମାଇନସ୍ c2। ଠିକ୍ ଅଛି। ତ ପିଲାମାନେ ଏଠି କ'ଣ ହେଇଗଲା ଦେଖନ୍ତୁ ନା a1 a2 ଜାଗାରେ କ'ଣ ପକେଇଲେ ନା ମାଇନସ୍ c1 c2। ତ ଏଇଟାକୁ ମନେ ରଖିବେ କ'ଣ ଫର୍ମୁଲାରେ କ'ଣ କରିବେ ନା ଡେଲ୍ ଏକ୍ସ ବାହାର କଲା ବେଳେ ଯେଉଁ a1 a2 ଲେଖିଦେଲେ ତା ଜାଗାରେ ପକେଇବେ କେତେ ନା ମାଇନସ୍ c1 minus c2। ତ ପିଲାମାନେ ଏଇଟା ହେଲା ଆମର କ'ଣ formula minus c1 minus c2 b1 b2। ସେମିତି ଏବେ ଆମେ କ'ଣ ବାହାର କରିପାରିବା ନା ଡେଲ୍ ୱାଇ ବାହାର କରିପାରିବା। ତ ଡେଲ୍ ୱାଇ ପୁଣି କେମିତି ବାହାର କରିବା ନା ଏଠି ସେମିତି କ'ଣ କରିବା ନା ଡେଲ୍ ୱାଇ ଜାଗାରେ ଆମେ କ'ଣ କରୁଛୁ ନା a1 a2 ଆଉ b1 b2 ଲେଖିଦେଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କରିବା ନା ଏଠି y ଅଛି ନା, ତ y ର ସହ କିଏ ଥାଏ କି ମାନେ y ର କୋଫିସିଏଣ୍ଟ କିଏ ଥାଏ ଦେଖିଲେ ନା b1 b2 ଥାଏ। ତେଣୁକରି b1 b2 ଜାଗାରେ ମୁଁ କ'ଣ କରିବି ଦେଖନ୍ତୁ ନା b1 b2 ଜାଗାରେ ଲେଖିବି ଏଠି minus c1 minus c2। Formula ready. ତାହେଲେ ଏଠି କ'ଣ କଲେ ନା ଯେତେବେଳେ ଡେଲ୍ ଏକ୍ସ ବାହାର କଲେ ସେତେବେଳେ ଯେତେବେଳେ a1 a2 ଜାଗାରେ ପକେଇଲେ ମାଇନସ୍ c1 minus c2, ଯେତେବେଳେ ଡେଲ୍ ୱାଇ ବାହାର କଲେ ସେତେବେଳେ ଆମେ କ'ଣ କଲେ y ର କୋଫିସିଏଣ୍ଟ ଯେହେତୁ b1 b2 ତେଣୁକରି b1 b2 ଜାଗାରେ ପକେଇଲେ କେତେ ନା ମାଇନସ୍ c1 minus c2। ତ ପିଲାମାନେ ଆପଣଙ୍କର ଫର୍ମୁଲା ରେଡି ହେଇଗଲା। ଆକୁ ନେଇକି ଏବେ ବାହାର କରିବା କେତେ ଭ୍ୟାଲୁ ଆସୁଛି। ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଯିବ ନା ବଜ୍ରଗଣ କରିଦିଅନ୍ତୁ ନା ହେଇଯିବ କେତେ ନା a1 b2 minus a2 b1। ଠିକ୍ ଅଛି। ଯୋଉଟାକି ଆମର କ'ଣ ହେବା ଦରକାର ନା not equal to 0 ହେଇଥିବା ଦରକାର, ଠିକ୍ ଅଛି। ତାମାନେ ଏଠି କ'ଣ, ଯଦି not equal 0 ହେଲା, ତାହେଲେ ଆମେ କହିପାରିବା କ'ଣ ନା ଅତଏବ del is not equal to 0। ଯଦି ଡେଲ୍ not equal 0, ତାହେଲେ ଆମର କ'ଣ ହେବ ନା ଏଠି ସମାଧାନ ବାହାରି ପାରିବ, ଠିକ୍ ଅଛି। ତାପରେ ଦେଖିବା ଡେଲ୍ ଏକ୍ସ କେତେ ବାହାରୁଛି। ଦେଖନ୍ତୁ, minus c1 into b2 କରିବା, ତାପରେ କରିବା ମାଇନସ୍ c2 into b1। ତ ଲେଖିଦେଉଛି minus c1 into b2 minus, ତାପରେ କ'ଣ କରିବା ନା minus c2 into b1। ତ ବ୍ରାକେଟ୍ ଲେଖୁଛି minus c2 into b1, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି କ'ଣ କରିବା ନା ଏଠି ଦେଖନ୍ତୁ ମାଇନସ୍, ଏଠି ମାଇନସ୍ c2 ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। c2 into b1 ରହିଲା, ତାକୁ ଟିକେ ସଜେଇକି ଲେଖିଦେଉଛି କ'ଣ ନା b1 c2, ଠିକ୍ ଅଛି। ତାପରେ ଦେଖିଲେ ମାଇନସ୍ c1 b2 ଅଛି, ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ମାଇନସ୍ c1 b2, ତାକୁ ଟିକେ ସଜେଇକି ଲେଖିଦେଉଛି କ'ଣ ନା ମାଇନସ୍ b2 c1, ଠିକ୍ ଅଛି। ଦେଖିଲେ c1 b2 ଯା b2 c1 କେବଳ ମାଇନସ୍ ଥିଲା ବୋଲି ମାଇନସ୍ ପକେଇଦେଲି, ତ ବାହାରିଗଲା ଡେଲ୍ ଏକ୍ସ। ସେମିତି ଡେଲ୍ ୱାଇ ବାହାର କରିବା, କ'ଣ କରିବା ଦେଖନ୍ତୁ ସେଠି ପୁଣି ନା ଏଠି ବଜ୍ରଗୁଣ କରନ୍ତୁ। ତାପରେ ସବୁଠି ଏଇଠି ବଜ୍ରଗୁଣ ହେଉଛି, ମାନେ ଡିଟରମିନେଣ୍ଟ ଯେମିତି ବାହାର କରନ୍ତୁ ସେମ୍ ଜିନିଷ ହେଉଛି, ଠିକ୍ ଅଛି। ତାହେଲେ ଦେଖନ୍ତୁ a1 into c2 କରିବା, ତ a1 into କ'ଣ ମାଇନସ୍ c2, ଖାଲି c2 ନୁହଁ, ଠିକ୍ ଅଛି। ତାପରେ କ'ଣ ମାଇନସ୍ ପକେଇବା, ତାପରେ ଅଛି କ'ଣ a2 into minus c1, ତ ଲେଖିଦେଉଛି a2 into minus c1, ଠିକ୍ ଅଛି। ତାହେଲେ ଏଠି ସେମିତି ଲକ୍ଷ୍ୟ କରି ଦେଖିବେ, ଏଠି ମାଇନସ୍ ଅଛି, ଏଠି ମାଇନସ୍, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ପ୍ଲସ୍ କେତେ ହେବ ନା a2 c1 ହେବ, ତାକୁ ଟିକେ ସଜେଇକି ଲେଖିଦିଅନ୍ତୁ କ'ଣ ନା c1 a2, ତାପରେ ମାଇନସ୍ ପକେଇଦେଲି। ତାପରେ ମାଇନସ୍ କାହିଁ ପକେଇଲି ଦେଖନ୍ତୁ ନା a1 minus c2 କେତେ ହେଇଯିବ ନା a minus a1 c2 ହେବ, ତାକୁ ଟିକେ ସଜେଇକି ଲେଖିଦିଅନ୍ତୁ କ'ଣ ହେଇଯିବ ନା ମାଇନସ୍ c2 a1, ଠିକ୍ ଅଛି। ତ ପିଲାମାନେ, ଏଠି ଆମେ କ'ଣ କ'ଣ ଜାଣିଲେ ନା ଡେଲ୍, ଡେଲ୍ ଏକ୍ସ ଆଉ ଡେଲ୍ ୱାଇ। ତ ପିଲାମାନେ, ଆର ଫର୍ମୁଲା ସବୁ ଜାଣିଗଲେ। ଏଇ ଫର୍ମୁଲା ଆମର କ'ଣ ଅଛି ନା ବଜ୍ରଗୁଣ ପ୍ରଣାଳୀ ସହିତ ବି ତାର ଲିଙ୍କ ଅଛି। ତ ପିଲାମାନେ, ବଜ୍ରଗୁଣ ସୂତ୍ରଟା ଆପଣଙ୍କ ମନେ ଥିବ, ଯଦି ମନେ ନାହିଁ ତାହେଲେ ଦେଖନ୍ତୁ ମୁଁ ଲେଖିଦେଉଛି ଏଠି ବଜ୍ରଗୁଣ ସୂତ୍ରଟା କ'ଣ ଥିଲା ନା ଏକ୍ସ ଡିଭାଇଡେଡ୍ ବାଇ କ'ଣ ଲେଖିବା ନା b1 c2 minus b2 c1 is equal to y divided by ସେମିତି କ'ଣ ଲେଖିବା ନା c1 a2 minus c2 a1 is equal to 1 divided ପୁଣି କେତେ ଲେଖିବା ନା ଲେଖିବା a1 b2 minus a2 b1। ତ ପିଲାମାନେ, ଆପଣମାନେ ଏଇ ଫର୍ମୁଲା କେମିତି ମନେ ରଖିବେ ତା ପାଇଁ ବି ମୁଁ ଗୋଟେ ଭିଡ଼ିଓ କରିସାରିଛି, ଠିକ୍ ଅଛି। ତ ପିଲାମାନେ, ସେଇ ଭିଡ଼ିଓ ଦେଖିନେ ତାହେଲେ ଆପଣ କ'ଣ କରିବେ, ମୋର ଏଠି I ଆଇକନ୍ କ୍ଲିକ୍ କରି ଆପଣ ସେଇ ଭିଡ଼ିଓ ବି ଦେଖିପାରିବେ, ଠିକ୍ ଅଛି। ତ ପିଲାମାନେ, ଫର୍ମୁଲା ତ ଲେଖିସାରିଲେ, ଏବେ ଆମେ କ'ଣ କରିବା ଦେଖନ୍ତୁ ନା ଏକ୍ସ ଡିଭାଇଡେଡ୍ ବାଇ, ତ ଦେଖିଲେ ଏଠି b1 c2 minus b2 c1, ଏଇଟା କୋଉଠି ଆସିଥିଲା କି? ଦେଖିଲେ ଏଠି ଆସିଲା ନା b1 c2 minus b2 c1, ଏଇଟା କାହାର ଭ୍ୟାଲୁ ନା ଡେଲ୍ ଏକ୍ସ ର ଭ୍ୟାଲୁ। ତାହେଲେ ଡେଲ୍ ଏକ୍ସ ଯାହା ହବ, ଏଇଟା ହେଉଛି ଆମର b1 c2 minus b2 c1। ତାହେଲେ ଆଜାର ମୁଁ ଡାଇରେକ୍ଟ କ'ଣ କରିପାରିବି? ଡେଲ୍ ଏକ୍ସ ପକେଇ ପାରିବି is equal to y divided by ସେମିତି c1 a2 minus c2 1 କୋଉଠି ଅଛି ଦେଖିଲେ ନା ଏଠି ଅଛି, ତ ଏଇଟା କାହାର ଭ୍ୟାଲୁ କି ଡେଲ୍ y ର ଭ୍ୟାଲୁ, ତେଣୁକରି ଡେଲ୍ y ଜାଗା c1 a2 minus c2 a1। ତାହେଲେ ଆ ଜାଗାରେ ଆମେ କ'ଣ ପକେଇ ପାରିବା ନା del y is equal to 1 divided ସେମିତି କେତେ ହବ କହିଲେ ନା a1 b2 minus a2 b1 କୋଉଠି ସେ ଦେଖିଲେ ନା ଏଠି ଥିଲା, ତ ଏଇଟା କାହାର ଭ୍ୟାଲୁ? ଏଇଟା ଡେଲ୍ ଭ୍ୟାଲୁ। ତାହେଲେ ଆ ଜାଗାରେ ଆମେ କ'ଣ କରିବା ନା ଡେଲ୍ ଲେଖିଦିଅନ୍ତୁ, ଠିକ୍ ଅଛି। ତାହେଲେ ଏଇଟା ମୁଁ କହିବି ଯଦି x ର ଭ୍ୟାଲୁ କେତେ ପଚାରିଲି ତାହେଲେ ଆପଣ କ'ଣ କରିବେ ନା x by Dell x ଆଉ 1 ବାଇ ଡେଲ୍ କୁ ଯଦି ଇକ୍ୱାଲ୍ କରିବା ତାହେଲେ x is equal କ'ଣ ହବ ନା ଡେଲ୍ x ଯୋଉ ଡିଭାଇଡ୍ ହେଇଥିଲା ସେ ଆସିକି ଆ ସହିତ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଆମେ କେତେ ଲେଖିବା ନା del x divided by del O y is equal ପୁଣି କେତେ ହେଇଯିବ ନା ସେମିତି ହେଇଯିବ କେତେ ନା del y divided by del, ଠିକ୍ ଅଛି। ତ ପିଲା ଏଠି ଆମର ଫର୍ମୁଲା ରେଡି ହେଇଗଲା କ'ଣ ନା x ର ଭ୍ୟାଲୁ କେମିତି ବାହାରିବ ନା del x by del y ର ଭ୍ୟାଲୁ del y by del। ତ ପିଲାମାନେ, ଏଇଟାକୁ ଟିକେ ମନେ ରଖିବେ, ଠିକ୍ ଅଛି। ତ ଏଇଟା ହେଉଛି ଆମର ଫର୍ମୁଲା, ଠିକ୍ ଅଛି। ତ ତା ପାଇଁ ଆମକୁ କ'ଣ ଦରକାର ନା ଡେଲ୍ ର ଭ୍ୟାଲୁ ଦରକାର, ଡେଲ୍ ଏକ୍ସ ର ଭ୍ୟାଲୁ ଦରକାର ଆଉ ଡେଲ୍ ୱାଇ ର ଭ୍ୟାଲୁ ଦରକାର ଅଛି। ତ ପିଲାମାନେ, ଏଠି ଆମେ ବୁଝିଗଲେ କ'ଣ ନା କ୍ରାମର୍ସ ନିୟମ କ'ଣ ଆଉ ତାର ସବୁ ଫର୍ମୁଲା କ'ଣ, ତାକୁ କେମିତି ମନେ ନ ରଖିକି ବି ଆମେ କ'ଣ କରିବା ନା ନିଜେ ଆମେ ତାର ଫର୍ମୁଲା ବାହାର କରିପାରିବା, ଠିକ୍ ଅଛି। ତ ପିଲାମାନେ, ଆପଣଙ୍କୁ ଏଠି କିଛି ଘୋଷିବାକୁ ପଡ଼ିବ ନା, ଆପଣ ନିଜେ ବାହାର କରିବେ। କିନ୍ତୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କ'ଣ ଏଥିରେ ନା ସବୁବେଳେ ଲକ୍ଷ୍ୟ କରିବେ କ'ଣ ନା ମାଇନସ୍ ସି ମାଇନସ୍ ଏଇଟା କ'ଣ ହବ ନା ଯୋଉଟାକି ଆମର କ'ଣ ଥିବ ନା ଧ୍ରୁବ ରାଶି ସବୁବେଳେ ଡାହାଣ ପଟେ ଥିବ, ସି ହେଉଛି ଆମର କ'ଣ ନା ମାଇନସ୍ c1 minus c2। ତ ପିଲାମାନେ, ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 1 ବିର କିଛିଟା ପ୍ରଶ୍ନ ଉତ୍ତର ଦେଖିବା, ସେଠି ଆପଣମାନଙ୍କୁ ବି ମୁଁ ଆଉ ଟିକେ ବୁଝେଇଦେବି କେମିତି ଆପଣମାନେ ତାର ସମାଧାନ ବାହାର କରିପାରିବେ। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ସେମିତି ଅନୁଶୀଳନୀ 1 ବିରେ 6 ନମ୍ବର କୋଶ୍ଚିନ୍ ଯେତିକି ସବୁ କ୍ରାମର୍ସଙ୍କ ନିୟମକୁ ବ୍ୟବହାର କରି ଆମେ ସମାଧାନ କରିବାକୁ ଅଛି ଆମେ ସବୁ ଜିନିଷ କରିବା, ଠିକ୍ ଅଛି। ତ ପିଲାମାନେ, ଟେନସନ୍ ନିଅନ୍ତୁନି, ଆପଣ ଯଦି ଏପର୍ଯ୍ୟନ୍ତ ବୁଝିନାହାନ୍ତି ଆପଣ କ୍ରାମର୍ସ ନିୟମ କ'ଣ, ତାକୁ କେମିତି ବ୍ୟବହାର କରି ଆମେ ସମାଧାନ ନିର୍ଣ୍ଣୟ କରିବା, ଏବେ ଆପଣମାନେ ବୁଝିଯିବେ, ଠିକ୍ ଅଛି। ତେଣୁକରି ଆପଣଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କରୁଛି। ଏଠି ଦେଖନ୍ତୁ ନା ଲେଖନ୍ତୁ ଏଠି ଦୁଇଟା ଇକ୍ୱେସନ୍ ଦେଇଦେଇଛି, ଠିକ୍ ଅଛି। ମୁଁ ଆଉ ଥରେ ଆପଣଙ୍କୁ ଟିକେ ମନେ ପକାଇବା ପାଇଁ ମୁଁ କ'ଣ କରୁଛି ନା ସେ ଇକ୍ୱେସନ୍ଟା ଲେଖିଦେଉଛି a1x plus b1y is equal to minus c1। ଆଉ ଗୋଟେ ଥିଲା କ'ଣ ନା a2x plus b2y is equal to minus c2, ଠିକ୍ ଅଛି। ତ ଆପଣଙ୍କୁ ମନେ ରଖିବା ପାଇଁ ଆଉ ଥରେ ଲେଖିଦେଉଛି, ଠିକ୍ ଅଛି। କାହିଁକିନା ଦେଖନ୍ତୁ ଏଇ ଦୁଇଟା ଇକ୍ୱେସନ୍ ଆମେ a1 b1 ଆଉ ମାଇନସ୍ c1 କେତେ ଦେଖିବା, ଠିକ୍ ଅଛି। ତ ଦେଖନ୍ତୁ ଏଥିରେ ପ୍ରଥମ ଇକ୍ୱେସନରେ ଦେଖିବା କ'ଣ ନା ଇକ୍ୱେସନ୍ 1ରେ ହେଉଛି ଆମର କ'ଣ ଅଛି ନା a1 is equal to କେତେ ହେବ ନା x ର ସହଗ ଯିଏ ଅଛି ସିଏ ହେଉଛି 2। ସେମିତି b1 କେତେ ହେଇଯିବ ଇକ୍ୱେସନ୍ 1ରେ ନା y ର ସହଗ ଯିଏ ଅଛି ସିଏ ହେଉଛି 3। ସେମିତି ଏଥିରେ କ'ଣ ଲେଖିବା ନା c1 ନୁହଁ, ମାଇନସ୍ c1 କେତେ ଲେଖିବା, ଠିକ୍ ଅଛି। ତାହେଲେ ମାଇନସ୍ c1 କେତେ ପୁଣି ନା ମାଇନସ୍ c1 ହେଉଛି କେତେ ନା ଯୋଉଟାକି ଆମର କ'ଣ ଅଛି ନା ଡାହାଣ ପାର୍ଶ୍ୱରେ ଥିବ, ସି ହେଉଛି ଆମର ମାଇନସ୍ ସି ୱାନ୍। ଏଥିରେ ଅଲରେଡ଼ି ଆମର କ'ଣ କହୁଛି ନା ସି କୁ ଡାହାଣ ପଟକୁ ନେଇଯାଇଛି, ତେଣୁକରି ଆପଣମାନଙ୍କୁ ଏଠି ଡାହାଣ ପଟକୁ ନେବା କୌଣସି ଆବଶ୍ୟକତା ନାହିଁ। ତ ପିଲାମାନେ, ଯଦି ଆପଣମାନଙ୍କ ଡାହାଣ ପଟ ଅଛି କିଛି ଅସୁବିଧା ନାହିଁ, ଯଦି ଡାହାଣ ପଟେ ନାହିଁ ଧ୍ରୁବକ ରାଶି ଯୋଉଟା, ତାକୁ ଆପଣମାନେ କ'ଣ କରିବେ ନା ବାମ ପଟୁ ଡାହାଣ ପଟକୁ ପ୍ରଥମେ ଲେଖିଦେବେ, ତାପରେ ଆପଣମାନେ ଏ ୱାନ୍ ବି ୱାନ୍ ଆଉ ମାଇନସ୍ ସି ୱାନ୍ କେତେ ଲେଖିବେ। ଠିକ୍ ଅଛି, ତାହେଲେ ପିଲାମାନେ ମାଇନସ୍ ସି ୱାନ୍ ଏଠି କେତେ ଦେଖନ୍ତୁ ନା 5। ଠିକ୍ ଅଛି, ସେମିତି ଦେଖିବା କ'ଣ ନା ଏ ଟୁ କେତେ ନା ଇକ୍ୱେସନ୍ ଟୁକୁ ଦେଖିବା, ତ ଇକ୍ୱେସନ୍ ଟୁରେ ଏ ଟୁ ହେଉଛି କ'ଣ ନା ଏକ୍ସର ସହଗ ଯିଏ ଅଛି 3। ସେମିତି ବି ଟୁ କେତେ ଦେଖିଲେ ନା ୱାଇର ସହଗ, ଏଠି ୱାଇର ସହଗ କିଛି ନାହିଁ, ମାନେ କ'ଣ ଅଛି ନା 1 ଅଛି, ତେଣୁକରି ଲେଖିବା କେତେ b two is equal to 1। ସେମିତି ମାଇନସ୍ ସି ଟୁ ଲେଖିବା, ତାହେଲେ ଟିକେ ମନେ ରଖିବା ମାଇନସ୍ ୱାନ୍ ମାଇନସ୍ ଟୁ କିଛି ଜିନିଷ ନୁହଁ, ସେଟା ଯଦି କେବଳ ଆପଣଙ୍କର ଡାହାଣ ପଟେ ଅଛି ତାହେଲେ ସିଏ ହେଉଛି ମାଇନସ୍ ୱାନ୍ ଆଉ ମାଇନସ୍ ଟୁ। ଏଇଟା ଆପଣଙ୍କର ମନେ ରଖିବା ଜରୁରୀ ଯେ ପ୍ରଥମ ଷ୍ଟେପ୍ରେ ଆପଣମାନେ କ'ଣ କରିବେ ନା ଧ୍ରୁବକ ରାଶି ଯେଉଁଟା ସି କୁ ଆପଣମାନେ କ'ଣ କରିବେ ଡାହାଣ ପଟକୁ ନେବାକୁ ପଡ଼ିବ। ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ ଏଠି ମାଇନସ୍ ସି ଟୁ କେତେ ଅଛି, ଡାହାଣ ପଟେ ଅଛି ଯେଉଁଟା ସେଟା ହେଉଛି ଧ୍ରୁବ ରାଶି ଯେଉଁଟାକି 4। ତ ପିଲାମାନେ ଏଠି ଆମେ କ'ଣ କ'ଣ ବାହାର କଲେ ନା ଏ ୱାନ୍ ବି ୱାନ୍ ଆଉ minus c one a two b two ଆଉ ମାଇନସ୍ ସି ଟୁ। ତ ପିଲାମାନେ ଏଇଟା ଥିଲା ଆପଣମାନଙ୍କର ଫାର୍ଷ୍ଟ ଷ୍ଟେପ୍, ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନଙ୍କୁ ଏତିକି ଜିନିଷ ମିଳିଯିବ। ଠିକ୍ ଅଛି, ଏତିକି ଜିନିଷ ଯଦି ଠିକ୍ ଲେଖିଦେଇଛନ୍ତି ତାପରେ କେମିତି କରିବେ ଦେଖନ୍ତୁ। ଠିକ୍ ଅଛି, ତାହେଲେ ଆମେ ଏଠି କ'ଣ ବାହାର କରିବା ନା ଡେଲ୍ ବାହାର କରିବା। ଠିକ୍ ଅଛି, ତ ପିଲାମାନେ ଡେଲ୍ କେମିତି ବାହାର କରିବା, ଅଲରେଡ଼ି ମୁଁ ଫର୍ମୁଲା କହିଛି କ'ଣ ନା ଫର୍ମୁଲା କହିଛି a one a two b one b two, ମାନେ କ'ଣ କରିବା ଦେଖନ୍ତୁ ନା ଏଇଠି ଯେଉଁ ଫାର୍ଷ୍ଟ ଚାରିଟା ଦେଖୁଛନ୍ତି a one b one a two b two, ଆକୁ ଆମେ ଲେଖିଦେବା ଫର୍ମୁଲା ଆଉଥରେ ଟିକେ ମନେ ପକାଇବା ପାଇଁ ଲେଖିଦେଉଛି a one b one a two b two। ଠିକ୍ ଅଛି, ତ ପିଲାମାନେ ଏଠି ଆମେ କ'ଣ କରିବା ଦେଖନ୍ତୁ ତାହେଲେ ନା a one a two b one b two କେତେ ଲେଖିଦେବା। ଠିକ୍ ଅଛି, ତାହେଲେ ଏ ୱାନ୍ ହେଉଛି କେତେ 2, ଏ ଟୁ ହେଉଛି କେତେ 3, ବି ୱାନ୍ ହେଉଛି 3 ଆଉ ବି ଟୁ ହେଉଛି କେତେ ନା 1। ତାପରେ କ'ଣ କରିବା ନା ବଜ୍ରଗୁଣ କରିବା, ତ ବଜ୍ରଗୁଣ କରନ୍ତୁ, ବଜ୍ରଗୁଣ କଲେ କେତେ ହେଇଯିବ ଦେଖିଲେ 2 ଇଣ୍ଟୁ 1 କେତେ ନା 2, 3 ଇଣ୍ଟୁ 3 କେତେ ନା 9। ଠିକ୍ ଅଛି, ଡାଇରେକ୍ଟ କଲେ 2 ଇଣ୍ଟୁ 1 ହେଉଛି 2, 3 ଇଣ୍ଟୁ 3 ହେଉଛି କେତେ 9, ଯେହେତୁ ମଝିରେ ରହିବ ମାଇନସ୍, ତ 2 ମାଇନସ୍ 9 କେତେ ହେଇଯିବ ନା ମାଇନସ୍ 7। ତ ପିଲାମାନେ ମାଇନସ୍ 7ଟା କ'ଣ ହେଲା ନା not equal to 0 ହେଉଛି, ତାହେଲେ ଏଠି କ'ଣ ଲେଖିପାରିବେ ଅତଏବ del is not equal to 0। ତେବେ ଆମର କ'ଣ ହବ ନା ସମାଧାନ, ତେବେ ସହ ସମୀକରଣର କ'ଣ ହବ ନା ସମାଧାନ ସମ୍ଭବ। ଠିକ ଅଛି, ତ ପ୍ରଥମେ ବାହାର କଲେ କ'ଣ ହବ ଡେଲ୍ ବାହାର କଲେ, ତାପରେ ଏବେ ଆମେ କ'ଣ ବାହାର କରିବା ନା ଡେଲ୍ ଏକ୍ସ ବାହାର କରିବା। ଦେଖନ୍ତୁ ମୁଁ ଏଠି କରୁଛି ଡେଲ୍ ଏକ୍ସ, ତ ଡେଲ୍ ଏକ୍ସ ପାଇଁ ଫର୍ମୁଲା ପୁଣି କ'ଣ କରିବା ନା ଯୋଉ ଡେଲ୍ ଫର୍ମୁଲା ଯଦି ମନେ ରଖିଛେ ତାହେଲେ ଡେଲ୍ ଏକ୍ସ ଫର୍ମୁଲା ବି ବାହାର କରିପାରିବା। କେମିତି ଦେଖିବା ଦେଖନ୍ତୁ। ଆଚ୍ଛା, ଡେଲ୍ ଏକ୍ସ ରେ ଏକ୍ସ ର କୋଫିସିଏଣ୍ଟ କ'ଣ ଥାଏ ନା ଏ ୱାନ୍ ଏ ଟୁ ଥାଏ, ତେଣୁକରି ଏ ୱାନ୍ ଏ ଟୁ ଜାଗାରେ ଆମେ କ'ଣ ଲେଖିବା ଏଥର ନା ମାଇନସ୍ ସି ୱାନ୍ ସି ଟୁ ପକେଇବା। ଠିକ ଅଛି, ମାଇନସ୍ ୱାନ୍ ମାଇନସ୍ ସି ଟୁ, ତ ଏ ୱାନ୍ ଏ ଟୁ ଜାଗାରେ ଆମେ କ'ଣ ଲେଖିବା ନା ମାଇନସ୍ ସି ୱାନ୍ ଆଉ ମାଇନସ୍ ସି ଟୁ। ଠିକ ଅଛି, ତାପରେ କ'ଣ ଅଛି ନା ବି ୱାନ୍ ବି ଟୁ, ତ ବି ୱାନ୍ ବି ଟୁ ଲେଖିଦିଅନ୍ତୁ। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ କ'ଣ କରିବା ଏଥର। ଆଚ୍ଛା, ମାଇନସ୍ ୱାନ୍ ପଚାଶ, ତ ଦେଖିଲେ ଏଥିରେ ମାଇନସ୍ ୱାନ୍ କୋଉଠି ଅଛି ନା ମାଇନସ୍ ୱାନ୍ ଅଛି କେତେ 5, ମାଇନସ୍ ଟୁ ଅଛି କେତେ ନା 4, ତ ଲେଖିଦେବା ଏଠି 5 ଆଉ 4। ସେମିତି ବି ୱାନ୍ ବି ଟୁ କେତେ ଅଛି ଦେଖିଲେ ନା 3 ଆଉ 1 ଅଛି, ତ ଲେଖିଦିଅନ୍ତୁ 3 ଆଉ 1। ଆଚ୍ଛା, is equal to ଆମର କ'ଣ ହେଇଯିବ ଦେଖିଲେ 5 ଇଣ୍ଟୁ 1 କରିବା, କାହିଁକିନା ବଜ୍ରଗୁଣ କରିବା, ତ 5 ଇଣ୍ଟୁ 1 କେତେ ହେଇଯିବ ନା 5, 4 ଇଣ୍ଟୁ 3 କେତେ ହେଇଯିବ ନା 4 3 12, ତ 5 ମାଇନସ୍ 12, ତ 5 ମାଇନସ୍ 12 କେତେ ହେଇଯିବ କହିଲେ କେତେ ହେଇଯିବ ନା ମାଇନସ୍ 7 ହେଇଯିବ। ଠିକ ଅଛି, ତ ପିଲାମାନେ ହେଇଗଲା କେତେ ନା ମାଇନସ୍ 7। ସେମିତି ଏବେ ଆମେ କ'ଣ କରିବା ନା ଡେଲ୍ ୱାଇ କେତେ ବାହାର କରିବା। ଠିକ ଅଛି, ତ ଡେଲ୍ ୱାଇ ପାଇଁ ଫର୍ମୁଲା ଆଉଥରେ କ'ଣ ଟିକେ ଅଛି ମନେ ପକେଇଦେବା। ଠିକ ଅଛି, ତ ପ୍ରଥମେ ଦେଖନ୍ତୁ ଡେଲ୍ ୱାଇ ରେ ୱାଇ ର କୋଫିସିଏଣ୍ଟ କିଏ ଥାଏ ନା ବି ୱାନ୍ ବି ଟୁ ଥାଏ, ତେଣୁକରି ବି ୱାନ୍ ବି ଟୁ ଜାଗାରେ ଆମେ କ'ଣ କରିବା ନା ମାଇନସ୍ ୱାନ୍ ମାଇନସ୍ ଟୁ ପକେଇବା। ତ ଏଇଠି ଦେଖନ୍ତୁ କ'ଣ ଥିଲା ନା ଏ ୱାନ୍ ଏ ଟୁ ଥିଲା, ତ ଲେଖିଦିଅନ୍ତୁ ଏ ୱାନ୍ ଏ ଟୁ। ୱାଇ ର କୋଫିସିଏଣ୍ଟ କିଏ ନା ବି ୱାନ୍ ବି ଟୁ, ତେଣୁକରି ବି ୱାନ୍ ବି ଟୁ ଜାଗାରେ ପକେଇବା କେତେ ମାଇନସ୍ ୱାନ୍ ମାଇନସ୍ ସି ଟୁ, ତାହେଲେ ସି ଟୁ। ତାହେଲେ ଏବେ ଦେଖନ୍ତୁ କ'ଣ କରିବା ନା ପକେଇଦେବା ଏ ୱାନ୍ ଏ ଟୁ କେତେ ମାଇନସ୍ ୱାନ୍ ମାଇନସ୍ ଟୁ କେତେ, ଦେଖିଲେ ଏ ୱାନ୍ ଏ ଟୁ କେତେ ନା 2 3, ଲେଖିଦିଅନ୍ତୁ ଏ ୱାନ୍ ଏ ଟୁ ଜାଗାରେ 2 3, ମାଇନସ୍ ୱାନ୍ ମାଇନସ୍ ଟୁ କେତେ ଅଲରେଡ଼ି ଜାଣିଛେ କେତେ ନା 5 ଆଉ 4, ତ ଲେଖନ୍ତୁ 5 ଆଉ 4। ଠିକ ଅଛି, ତ ଏଇଠି ଆମେ ବଜ୍ରଗୁଣ କରିବା, ତ ସେମ୍ ବଜ୍ରଗୁଣ ଏଇଠି ବି ହେଉଛି, ଖାଲି ଡିଟରମିନେଣ୍ଟ ତାକୁ କହୁଛେ। ଠିକ ଅଛି, ତ 2 ଇଣ୍ଟୁ 4 ହେଇଯିବ କେତେ ନା 4 ଦୁଗୁଣ ହେଇଯିବ 8, ମାଇନସ୍ 5 3 ହେଇଯିବ କେତେ ନା 15, ତ 8 ମାଇନସ୍ 15 କେତେ ହେଇଯିବ କହିଲେ ନା ହେଇଯିବ ଆପଣଙ୍କର ମାଇନସ୍ 7, ତ ସେଇ ମାଇନସ୍ 7 ହିଁ ଆସିଲା। ଠିକ ଅଛି, ତ ପିଲାମାନେ ଏଠି ଆସିଥିଲା କ'ଣ ଡେଲ୍ ଏକ୍ସ ଆସିଥିଲା ମାଇନସ୍ 7 ଆଉ ଡେଲ୍ ୱାଇ ଆସିଥିଲା ମାଇନସ୍ 7, ଏଠି ଡେଲ୍ ଆସିଥିଲା କେତେ ନା ସେଇ ମାଇନସ୍ 7। ଠିକ ଅଛି, ତ ପିଲାମାନେ ଆପଣମାନଙ୍କୁ ପ୍ରଥମେ ବାହାର କରିବାକୁ ପଡ଼ିବ କ'ଣ ନା ଡେଲ୍ କେତେ ଯୋଉଟାକି not equal 0 ହେଉଥିବା ଦରକାର, ତାପରେ ବାହାର କରିବା ଡେଲ୍ ଏକ୍ସ କେତେ, ତାପରେ ବାହାର କରିବା ଡେଲ୍ ୱାଇ କେତେ। ତ ଏଠି ଆମର ଏବେ କ'ଣ ଦରକାର ଅଛି ନା ଏକ୍ସ ଆଉ ୱାଇ ର ଭ୍ୟାଲୁ ଦରକାର ଅଛି। ତାହେଲେ ଏଠି ଆମେ କ'ଣ କରିପାରିବା ନା ଅତଏବ ଏକ୍ସ is equal କ'ଣ ହେଇଯିବ ନା del x divided by del O y is equal କ'ଣ ନା ଡେଲ୍ ୱାଇ ଡିଭାଇଡେଡ୍ ବାଇ କ'ଣ ନା ଡେଲ୍।
ତାହେଲେ ଦେଖନ୍ତୁ x is equal କ'ଣ ହେଇଯିବ? ଡେଲ୍ x Bai Dell କରିବା। ତ ଡେଲ୍ x କେତେ ଦେଖିଲେ? -7 ଡିଭାଇଡେଡ୍ ବାଇ ଡେଲ୍ କେତେ ଦେଖିଲେ ନା ସେଇ -7 is equal to କେତେ ହେଇଗଲା ନା 1 ହେଇଗଲା। ଦେଖନ୍ତୁ -7 -7 କ୍ୟାନସେଲ୍ ହେଇଗଲା, 1 ହେଇଗଲା। ସେମିତି ଏଠି ଆମେ ଦେଖିପାରିବା କ'ଣ ନା y is equal କ'ଣ ହେଇଯିବ ନା ଡେଲ୍ y Bai Dell. ତ ଡେଲ୍ y ହେଉଛି କେତେ ନା -7, ଡେଲ୍ ହେଉଛି କେତେ ନା ସେଇ -7, ତାହେଲେ କ୍ୟାନସେଲ୍ ହେଇଗଲା, କେତେ ହେଇଗଲା ନା 1 ହେଇଗଲା। ତ ପିଲାମାନେ ଏଠି ଆମର କ'ଣ ଆସିଲା ନା x ର ଭ୍ୟାଲୁ ଆସିଲା 1, y ର ଭ୍ୟାଲୁ ଆସିଲା କେତେ ନା ସେଇ। ତ ପିଲାମାନେ ଏଠି ଆମେ କ'ଣ କଲେ ନା ଡେଲ୍ x Dell y ଆଉ ଡେଲ୍ କୁ ନେଇକି ଆମେ କ'ଣ କଲେ ନା x ଆଉ y ର ଭ୍ୟାଲୁ ବାହାର କଲେ। ତ ଏଇଟା ଥିଲା ଆପଣମାନଙ୍କ କ'ଣ କ୍ରାମର୍ସଙ୍କ ନିୟମ। ତ ଚାଲନ୍ତୁ ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ତାକୁ ବି ଆମେ ବୁଝିବା କେମିତି କ୍ରାମର୍ସଙ୍କ ନିୟମରେ ତାର ସମାଧାନ ନିର୍ଣ୍ଣୟ କରିପାରିବା। ତ ଚାଲନ୍ତୁ ପିଲାମାନେ ଏବେ ଆମେ ସେମିତି କ'ଣ କରିବା, 6 ନମ୍ବର ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଦେଇଛି, ତାକୁ ଆମେ କ'ଣ କରିବା କ୍ରାମର୍ସଙ୍କ ନିୟମକୁ ବ୍ୟବହାର କରି କ'ଣ କରିବା ତାର ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ ଆପଣ ଅଲରେଡ଼ି ବୁଝିସାରିଥିବେ କ୍ରାମର୍ସ ନିୟମ କ'ଣ, ତାକୁ ବ୍ୟବହାର କରି କେମିତି ସମାଧାନ କରିବା। ତ ଏବେ ଆମେ ଟିକେ ଜଲ୍ଦି ଜଲ୍ଦି କରିବା, କିନ୍ତୁ ଭୁଲ କରିବାନି। କ'ଣ ଭୁଲ କରିବାନି ନା ଏଥିରେ -1 -2 ଲେଖିବାରେ କେବେ ବି ଭୁଲ ଲେଖିବେନି, ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ କ'ଣ କରିବା ସଲ୍ୟୁସନରେ। ପ୍ରଥମେ ଇକ୍ୱେସନ୍ 1 ରୁ କ'ଣ ଲେଖିବା ନା a1 କେତେ ନା 1, b1 କେତେ ନା ସେଇ 1 ଆଉ ମାଇନସ୍ c1 ଲେଖିବା, ଠିକ୍ ଅଛି। ମାଇନସ୍ c1 କେତେ ନା 3, ଠିକ୍ ଅଛି। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ କ'ଣ ନା 3 ଅଲରେଡ଼ି କ'ଣ ଅଛି ନା ରାଇଟ୍ ସାଇଡ଼୍ରେ ଅଛି, ମାନେ c1ଟା ଆମର ଅଲରେଡ଼ି ରାଇଟ୍ ସାଇଡ଼୍ରେ ଅଛି, ତେଣୁକରି ଆମକୁ କିଛି କରିବାକୁ ଏଠି ପଡ଼ିଲାନି, ଡାଇରେକ୍ଟ ଲେଖିଲେ -c1 କେତେ। ସେମିତି ଇକ୍ୱେସନ୍ 2 ରୁ ଦେଖନ୍ତୁ କ'ଣ ଅଛି ନା a2 ହେଉଛି କେତେ ନା 2, b2 ହେଉଛି କେତେ ନା 3 ଆଉ ମାଇନସ୍ c2, ଠିକ୍ ଅଛି। ମନେ ରଖିବେ ମାଇନସ୍ c2 ହେଉଛି କେତେ ନା 8, ଯେଉଁଟା ଡାହାଣ ପଟେ ଆପଣମାନଙ୍କର ସିଟା ନେଇଥିବେ ସେଇଟା ହେଉଛି ମାଇନସ୍ c2, ଠିକ୍ ଅଛି। ତାହେଲେ ଏବେ ଆମେ ପ୍ରଥମେ ବାହାର କରିବା କ'ଣ ନା ଡେଲ୍ କେତେ, ଠିକ୍ ଅଛି। ତ ଡେଲ୍ ପାଇଁ ଆମେ ଫର୍ମୁଲା ଅଲରେଡ଼ି ଜାଣିଛେ, ଲେଖିଦେବା ଆଉ ଥରେ ଫର୍ମୁଲା ନା a1 a2 b1 b2, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା a1 a2 b1 b2 କେତେ ପକେଇବା, ଠିକ୍ ଅଛି। a1 a2 ହେଉଛି କେତେ ଦେଖିଲେ ନା 1 ଆଉ 2, b1 b2 କେତେ ନା 1 ଆଉ 3, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା, ଠିକ୍ ଅଛି। ତାହେଲେ ବଜ୍ର ଗୁଣନ କାହାକୁ କରିବା ନା 1 ଇଣ୍ଟୁ 3 କରିବା। ତ 1 ଇଣ୍ଟୁ 3 କେତେ ହେଇଯିବ ଦେଖନ୍ତୁ ନା 3 ହେଇଯିବ, 1 ଇଣ୍ଟୁ 3 କଲେ 3 ହେଲା। ସେମିତି 2 ଇଣ୍ଟୁ 1 କଲେ କେତେ ହେଇଯିବ ନା 2, ତେଣୁ 3 ମାଇନସ୍ 2 is equal to କେତେ ହେଇଯିବ ନା 1 ହେଇଯିବ, ଠିକ୍ ଅଛି। ତ ପିଲାମାନେ ଏଠି ଆମର ଆସିଲା କ'ଣ ଡେଲ୍ is equal କେତେ ଆସିଲା ନା 1 ଆସିଲା। ତାହେଲେ ଆମେ ଏଠି କ'ଣ କହିପାରିବା ନା ଅତଏବ del is not equal to 0, ତେବେ କ'ଣ ହବ ନା ସହ ସମୀକରଣର ସମାଧାନ କ'ଣ ହବ ନା ସମ୍ଭବ, ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା ନା ଡେଲ୍ ଏକ୍ସ ବାହାର କରିବା, ଠିକ୍ ଅଛି। ତାହେଲେ ମୁଁ ଲେଖୁଛି ଏଠି ଦେଖନ୍ତୁ ନା ଡେଲ୍ ଏକ୍ସ କେତେ, ଠିକ୍ ଅଛି। ଡେଲ୍ ଏକ୍ସର ଫର୍ମୁଲା ଟିକେ ମନେ ରଖିଥିବେ, ତ ଯଦି ମନେ ନ ରଖିଛନ୍ତି କିଛି ଅସୁବିଧା ନାହିଁ। ଏଠି ଆମେ କ'ଣ ଲେଖିବା ନା a1 a2 ଜାଗାରେ ପକେଇବା କେତେ ନା -c1 minus c2, ତାପରେ b1 b2 କୁ b1 b2 ପକେଇବା, କାହିଁକି ନା x ର ସହ କିଏ ନା a1 a2, ତେଣୁକରି a1 a2 ଜାଗାରେ -1 ମାଇନସ୍ 2 ପକେଇବା, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏବେ କ'ଣ ଦେଖିବା ନା -c1 minus c2 କେତେ, ତ 3 ଆଉ 8 ପକେଇବା, 3 8, b1 b2 କେତେ ନା 1 ଆଉ 3, ତ 1 ଆଉ 3। ଏଇଠି ଆମେ ବଜ୍ରଗୁଣନ କରନ୍ତୁ, ଦେଖିବା କ'ଣ ହେଇଯିବ ନା ହେଇଯିବ ଆପଣଙ୍କର କେତେ 3 ଇଣ୍ଟୁ 3, ଏଇଟା ହେଉଛି କ'ଣ 3 ଇଣ୍ଟୁ 3, ତ 3 ଇଣ୍ଟୁ 3 ହେଇଯିବ କେତେ ନା 9 ମାଇନସ୍ 8 ଇଣ୍ଟୁ 1, ତ 8 ଇଣ୍ଟୁ 1 କେତେ ନା 8, ତ 9 ମାଇନସ୍ 8 କେତେ ହେଇଗଲା ନା 1। ତ ଏଠି ବି ଆମର ଆସିଲା କ'ଣ ନା ଡେଲ୍ ଏକ୍ସ ର ଭ୍ୟାଲୁ ଆସିଲା କେତେ ନା 1, ତ ଏଠି ଆମର ଆସିଲା ଡେଲ୍ ଭ୍ୟାଲୁ 1, ଏଠି ବି ଆସିଲା ଡେଲ୍ ଏକ୍ସ ର ଭ୍ୟାଲୁ 1। ତ ଏବେ ଚାଲନ୍ତୁ ସେମିତି ଏବେ ଆମେ କ'ଣ କରିବା ନା ଡେଲ୍ ୱାଇ କେତେ ବାହାର କରିବା, ଠିକ୍ ଅଛି। ତ ଏଠି ସେମିତି ଫର୍ମୁଲା କ'ଣ କରିବା ଦେଖନ୍ତୁ ନା ଡେଲ୍ ୱାଇ ରେ ୱାଇ ର କୋଫିସିଏଣ୍ଟ କିଏ ଥାଏ ନା b1 ଆଉ b2 ଥାଏ, ତେଣୁକରି b1 b2 କୁ ଛାଡ଼ିଦେବା, b1 b2 ଜାଗାରେ ଆମେ କ'ଣ ଲେଖିବା ନା -c1 minus c2 ପକେଇବା, ଠିକ୍ ଅଛି। ତାହେଲେ b1 b2 ଜାଗାରେ ଆଗ ଲେଖିଦେଉଛି -c1 minus c2। ତା ପୂର୍ବରୁ କ'ଣ ଥାଏ ନା a1 a2 ଥାଏ, ତେଣୁକରି a1 a2 ଲେଖିଦିଅନ୍ତୁ। ଆମେ ଏଠି ଡେଲ୍ ର ଫର୍ମୁଲା ଆମେ ଡେଲ୍ ଏକ୍ସ ଡେଲ୍ ୱାଇ ବାହାର କରୁଛେ, ଠିକ୍ ଅଛି। ତ ଡେଲ୍ ୱାଇ ରେ ଆମର ଫର୍ମୁଲା ହେଇଗଲା କ'ଣ ନା a1 a2 ରହିଲା ଆଉ b1 b2 ଜାଗାରେ ଆମେ ଲେଖିଛେ କେତେ ନା -1 ମାଇନସ୍ c2, ତ ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା a1 a2 କେତେ ପକେଇବା, a1 a2 ହେଉଛି କେତେ ନା 1 ଆଉ 2, ସେମିତି -1 ମାଇନସ୍ 2 କେତେ ନା 3 ଆଉ 8, ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଯିବ ନା 8 ଇଣ୍ଟୁ 1 କରିବା, ବଜ୍ରଗୁଣନ କରନ୍ତୁ, 8 ଇଣ୍ଟୁ 1 କେତେ ହେଇଯିବ ନା 8 ମାଇନସ୍ 2 ଇଣ୍ଟୁ 3 ହେଇଯିବ କେତେ ନା 3 ଦୁଗୁଣେ 6, ମାନେ 8 ମାଇନସ୍ 6 is equal କେତେ ନା 2, ଠିକ୍ ଅଛି। ତାହେଲେ ଏଠି ଆମର କ'ଣ କ'ଣ ବାହାରିଲା ନା ଡେଲ୍ ବାହାରିଲା 1, ଡେଲ୍ ଏକ୍ସ ବାହାରିଲା 1 ଆଉ ଡେଲ୍ ୱାଇ ବାହାରିଲା 2, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ଏବେ, ଅତଏବ x is equal to କ'ଣ ହବ ନା del x divided by del O y is equal to del y divided by del, ଠିକ୍ ଅଛି। ତ ଡେଲ୍ x Bai Dell କରନ୍ତୁ, ତ ଡେଲ୍ x କେତେ ଆସିଛି ଆମର ଦେଖିଲେ ନା 1 ଆସିଛି, ଡେଲ୍ ଆସିଛି କେତେ ନା 1, ତ ପକାନ୍ତୁ 1 ଡିଭାଇଡେଡ୍ ବାଇ 1, ତ 1 ଡିଭାଇଡେଡ୍ 1 କଲେ କେତେ ହେଇଯିବ ନା 1 ହିଁ ଆସିବ, ଠିକ୍ ଅଛି। ସେମିତି ଏଠି କ'ଣ ଲେଖିବା ନା y ଜାଗାରେ କ'ଣ ଲେଖିବା ନା ଡେଲ୍ y Bai Dell କହିଛି, ତ ଡେଲ୍ y ଆମର କେତେ ଆସିଛି ଦେଖିଲେ ନା 2 ଆସିଛି, ଡିଭାଇଡେଡ୍ ବାଇ ଡେଲ୍ ଭ୍ୟାଲୁ କେତେ ଅଲରେଡ଼ି ଜାଣିଛେ ନା 1 ଜାଣିଛେ, ପକାନ୍ତୁ 1, ତାହେଲେ 2 ବାଇ 1 କଲେ କେତେ ହେଇଯିବ ନା 2। ଠିକ୍ ଅଛି, ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା କେତେ? 1, ଆଉ y ର ଭ୍ୟାଲୁ ଆସିଲା କେତେ ନା 2। ଠିକ୍ ଅଛି, ତ ଆପଣମାନେ ବୁଝିସାରିଲେ କେମିତି ଆମେ x ର ଭ୍ୟାଲୁ ଆଉ y ର ଭ୍ୟାଲୁ ବାହାର କରିପାରିଲେ। ଠିକ୍ ଅଛି, ତାହେଲେ ଆପଣଙ୍କୁ ଏବେ ନିଶ୍ଚିତ ରୂପେ ଇଜି ଲାଗୁଥିବ ଯେ ଆପଣମାନେ କ୍ରାମର୍ସ ନିୟମ କେମିତି ବ୍ୟବହାର କରି ସମାଧାନ ନିର୍ଣ୍ଣୟ କରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଆଉ ଗୋଟେ କୋଶ୍ଚିନ୍ ନେବା, ଆଉ ଗୋଟେ ତାକୁ ଆମେ କ୍ରାମର୍ସ ନିୟମ ବ୍ୟବହାର କରି ତା ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ, ଆପଣମାନଙ୍କ ପାଇଁ ମୁଁ କ'ଣ କରୁଛି ଏଠି ନା କ୍ରାମର୍ସ ନିୟମର 6 ନମ୍ବର ସବୁ ତ କୋଶ୍ଚିନ୍ ମୁଁ ସମାଧାନ ନିର୍ଣ୍ଣୟ କରି ଦେଖେଇବି। ତ ପିଲାମାନେ, କାହିଁକି ନା ଯେମିତି ଆପଣଙ୍କ କ୍ରାମର୍ସ ନିୟମରେ କିଛି ବି ଆଉ ଡାଉଟ୍ ରହିବନି। ଠିକ୍ ଅଛି, ତ ଦେଖନ୍ତୁ ମୁଁ ଏଠି ଗୋଟେ ଇକ୍ୱେସନ୍ ଲେଖିଦେଇଛି, ଦୁଇଟା ସହ ସମୀକରଣ ଲେଖିଦେଇଛି, ତାର ବି ଆମେ କ'ଣ କରିବା କ୍ରାମର୍ସ ନିୟମ ସାହାଯ୍ୟରେ ତା ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି, ତାହେଲେ ସଲ୍ୟୁସନ୍ ଆମେ କ'ଣ ଲେଖିବା ଦେଖନ୍ତୁ। ଆଚ୍ଛା, ପ୍ରଥମେ a1 b1 ଆଉ -1 ଲେଖୁ। ତ ଆପଣମାନେ ସେଇଟା ନ ଲେଖିଲେ ଚଳିବ, କିନ୍ତୁ ଆପଣମାନଙ୍କର ଯେହେତୁ ଭୁଲ ହେବାର ଚାନ୍ସ ଟିକେ ଅଧିକ ଅଛି, କାହିଁକି ନା ଯେତେ ଥର ଆପଣମାନେ କୋଶ୍ଚିନ୍କୁ ଦେଖିବେ ଆପଣଙ୍କ ଟାଇମ୍ ସେତେ ୱେଷ୍ଟ ହେବ। ତେଣୁକରି ଆପଣମାନେ କ'ଣ କରିବେ ନା କୋଶ୍ଚିନ୍ ଯାହା କାଢ଼ିବାର ଅଛି ତାକୁ ଆମେ କାଢ଼ିକି ଲେଖିଦେବା। ଠିକ୍ ଅଛି, ତ କୋଶ୍ଚିନ୍ ଆମେ କ'ଣ a1 is equal କେତେ ହେଇଯିବ ନା 1 ହେଇଯିବ, b1 is equal କେତେ ହେଇଯିବ ଦେଖିଲେ ନା y ର ସହ କେତେ ଅଛି ମାଇନସ୍ରେ ଅଛି, ତେଣୁକରି -1, ଆଉ -c1 ଏଠି କେତେ ହେଇଯିବ ଦେଖିବା। ଠିକ୍ ଅଛି, ତ ଏଥିରେ ବି ଦେଖନ୍ତୁ କ'ଣ ଅଛି ନା ଧ୍ରୁବକ ରାଶି ଆପଣଙ୍କର ଡାହାଣ ପଟେ ଅଛି, ଏଠି କିଛି ଅଛି କି ନାହିଁ, 0 ଅଛି, ତେଣୁକରି ଧ୍ରୁବକ ରାଶି ଏଠି ଯେଉଁ -1 ଅଛି ସେଇଟା ହେଉଛି କେତେ ନା 0। ସେମିତି ଇକ୍ୱେସନ୍ 2 ରେ ଦେଖନ୍ତୁ ନା a2 is equal to କେତେ ହେଇଯିବ ନା 2, b2 is equal to କେତେ ହେଇଯିବ, y ର ସହଗ ଅଛି 1, ଆଉ -c2 କେତେ ହେଇଯିବ ନା ଏଠି ଅଛି କେତେ ଡାହାଣ ପଟେ ଅଛି କେତେ 3, ତ 3ଟା ହେଉଛି କ'ଣ ଧ୍ରୁବକ ରାଶି, ତେଣୁକରି ଆପଣଙ୍କର -c2 ହେଉଛି କେତେ ନା 3। ଠିକ୍ ଅଛି, ତ ପିଲାମାନେ ଏବେ ଆମେ କ'ଣ କରିବା ନା ପ୍ରଥମେ ବାହାର କରିବା ଡେଲ୍ କେତେ। ଠିକ୍ ଅଛି, ତ ପିଲାମାନେ ଡେଲ୍ ବାହାର କରନ୍ତୁ, କ'ଣ କରିବା? ଆଚ୍ଛା, ଡାଇରେକ୍ଟ ଦେଖନ୍ତୁ ଏଇଠି ଫର୍ମୁଲା ଅଛି a1 a2 b1 b2 ଲେଖିଦେବା, a1 a2 b1 b2। ଦେଖନ୍ତୁ a1 a2 କେତେ ପକେଇବା ନା 1 2, b1 b2 କେତେ ପକେଇବା ନା -1 ଆଉ 1। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଯିବ ନା 1 ଇଣ୍ଟୁ 1 କରିବା ପ୍ରଚଳନ ପ୍ରଥମେ ନା 1 ଇଣ୍ଟୁ 1 କଲେ ହେଇଯିବ କେତେ ନା 1, ମାଇନସ୍ 2 ଇଣ୍ଟୁ -1 କେତେ ହେଇଯିବ ନା -2 ହେଇଯିବ, ତେଣୁକରି ଲେଖିବା ବ୍ରାକେଟରେ -2 is equal କ'ଣ ହେଇଗଲା ନା 1 ପ୍ଲସ୍ 2 is equal to କେତେ 3। ତାହେଲେ ତିନିଟା ଆମର କ'ଣ କି ଇକ୍ୱାଲ୍ ଟୁ 0 କି ନାହିଁ, ତ not equal 0। ତାହେଲେ ଆମେ ଏଠି କ'ଣ ଲେଖିବା ନା ଅତଏବ del is not equal to 0, ତେବେ କ'ଣ ହବ ନା ସହ ସମୀକରଣର ସମାଧାନ ସମ୍ଭବ। ଠିକ ଅଛି, ଏବେ କ'ଣ କରିବା ପୁଣି ନା ଡେଲ୍ ଏକ୍ସ ବାହାର କରିବା। ଠିକ ଅଛି, ତାହେଲେ ଡେଲ୍ ଏକ୍ସ ର ଫର୍ମୁଲା ବି ମନେ ରଖିବା ଦରକାର, କିଛି ମନେ ରଖିବା ଦରକାର ନାହିଁ, ଏଠି ଆମେ ଡାଇରେକ୍ଟ ଫର୍ମୁଲା ଆମେ ବାହାର କରିବା ନିଜେ। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ କରିବା ନା ଏକ୍ସ ର କୋଫିସିଏଣ୍ଟ କିଏ ଥାଏ ନା a1 a2 ଥାଏ, ତେଣୁକରି a1 a2 ଜାଗାରେ ଆମେ ପକେଇବା କେତେ ନା -c1 minus c2। ସରିଲା କାମ, ତାପରେ ଯାହା ଅଛି ସେୟା ଲେଖିଦିଅନ୍ତୁ b1 b2। ତାପରେ -c1 minus c2 କେତେ ଦେଖିଲେ 0 ଆଉ 3 ଅଛି, ତ ପକେଇ ଦିଅନ୍ତୁ 0 3। b1 b2 କେତେ ଅଛି ଦେଖିଲେ ନା -1 1 ଅଛି, ତ -1 ଆଉ 1। ଠିକ ଅଛି, ଦେଖନ୍ତୁ ଏଠି କ'ଣ ହେଇଯିବ ନା 0 ଇଣ୍ଟୁ 1 ହେଇଯିବ କେତେ ନା 0, ମାଇନସ୍ 3 ଇଣ୍ଟୁ -1 କେତେ ହେଇଯିବ ନା -3, ଦେଖିବା -3। ତାହେଲେ କେତେ ହେଇଗଲା ଏଥିରେ ନା 0 ପ୍ଲସ୍ 3, 0 ପ୍ଲସ୍ 3 କେତେ ନା 3। ଠିକ ଅଛି, ତାହେଲେ ଏଠି ଆମର ଡେଲ୍ ଏକ୍ସ ବାହାରିଗଲା, ଏଠି ବାହାରିଲା ଡେଲ୍। ଏବେ ଚାଲନ୍ତୁ ସେମିତି କ'ଣ କରିବା ନା ଡେଲ୍ ୱାଇ କେତେ ବାହାର କରିବା। ତ del y is equal to ଆମେ ପୁଣି କ'ଣ କରିବା ଫର୍ମୁଲା ଦେଖନ୍ତୁ ନା ଫର୍ମୁଲା ଆପଣମାନେ ମନେ ରଖିବେ ନା ଆପଣ ନିଜେ କାଢ଼ିବେ। କେମିତି ଦେଖନ୍ତୁ ନା y ର କୋଫିସିଏଣ୍ଟ କିଏ ଥାଏ ନା b1 ଆଉ b2 ଥାଏ, ମାନେ y ର ସହଗ କିଏ ଥାଏ ନା b1 ଆଉ b2 ଥାଏ, ତେଣୁକରି b1 b2 କୋଉଠି ଥାଏ ଦେଖନ୍ତୁ ଏଇ ଫର୍ମୁଲାରେ ଥିଲା ଡେଲ୍ରେ b1 b2 ଜାଗାରେ ଆମେ କ'ଣ କରିବା ନା -1 ମାଇନସ୍ c2 ପକେଇବା। ତ ଲେଖିଦେଉଛି ପ୍ରଥମେ କ'ଣ ନା -c1 minus c2, କାହା ଜାଗାରେ ଲେଖିଲି ନା b1 b2 ଜାଗାରେ ଲେଖିଲି। ତାହେଲେ a1 a2 କୁ ସେମିତି ଲେଖିଦେବା a1 a2। ଠିକ ଅଛି, ତାହେଲେ ଫର୍ମୁଲାରେ ପକାନ୍ତୁ a1 a2 କେତେ ଅଛି ଦେଖିଲେ 1 ଆଉ 2 ଅଛି, ସେମିତି -1 ମାଇନସ୍ 2 କେତେ ଅଛି ନା 0 3 ଅଛି, ତାକୁ ବଜରଣ କରନ୍ତୁ। ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ 1 ଇଣ୍ଟୁ 3 କେତେ ହେଇଯିବ ନା 3 ମାଇନସ୍ 2 ଇଣ୍ଟୁ 0 କେତେ ହେଇଯିବ ନା 0, ତେଣୁକରି 3 ମାଇନସ୍ 0 ମାନେ କେତେ ନା 3। ଠିକ ଅଛି, ତ ଡେଲ୍ ବାହାର କଲେ 3, ଡେଲ୍ ଏକ୍ସ ବାହାର କଲେ 3 ଆଉ ଡେଲ୍ ୱାଇ ବି ବାହାର କଲେ 3। ତାହେଲେ ଆମେ ଏଠି କ'ଣ ଅତଏବ x is equal to କ'ଣ ହେଇଯିବ ନା del x divided by del is equal to ଆମେ ଏଠି ବାହାର କରିଦେବା କେତେ ନା ଡେଲ୍ ଏକ୍ସ ହେଉଛି କେତେ ଦେଖିଲେ ନା ଆମର ଅଛି କେତେ ନା 3 ଅଛି, ଡିଭାଇଡେଡ୍ ବାଇ ଡେଲ୍ କେତେ ଅଛି ଦେଖିଲେ ନା ସେଇ 3 ଅଛି। ତାହେଲେ ଏଠି କ'ଣ ହେଇଗଲା ଦେଖନ୍ତୁ ଡେଲ୍ ଏକ୍ସ ବାଇ ଡେଲ୍ କଲେ କେତେ ହେଇଯିବ ନା 3 3 କ୍ୟାନସଲ୍ ହେଇଗଲେ ହେଇଯିବ କେତେ ନା 1। ସେମିତି y ବାହାର କରିବା ତ y is equal to କ'ଣ ନା del y divided by del, ତ ଡେଲ୍ y କେତେ ନା ସେଇ 3 ଡିଭାଇଡେଡ୍ ବାଇ ଡେଲ୍ କେତେ ନା ସେଇ 3, ତ 3 3 କ୍ୟାନସଲ୍ କଲେ କେତେ ହେଇଗଲା ନା 1। ତ ଏଠି ଆମର x ର ଭ୍ୟାଲୁ ଆସିଲା 1, y ର ଭ୍ୟାଲୁ ବି ଆସିଲା କେତେ ନା 1। ତ ପିଲାମାନେ ଏଇଟା ହେଉଛି ଆମର କ'ଣ କୋଶ୍ଚିନ୍ ଆନ୍ସର ଥିଲା, x ର ସମାଧାନ ହେଉଛି 1, y ର ସମାଧାନ ବି ହେଉଛି କେତେ। ତ ପିଲାମାନେ ଏତିକିରେ ସରିନି, ଆମେ ଏବେ କ'ଣ କରିବା ନା ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ଆମେ କ'ଣ କରିବା ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ ଆପଣମାନେ ପ୍ରାକ୍ଟିସ୍ ପାଇଁ ବି ମୁଁ କିଛିଟା କୋଶ୍ଚିନ୍ ଦେବି, ତାକୁ ବି ଆପଣମାନେ କରିକି ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଏବେ ଆମେ କୋଶ୍ଚିନ୍ ଆମେ ସମାଧାନ କେମିତି ନିର୍ଣ୍ଣୟ କରିବା ଦେଖନ୍ତୁ। ତ ଆପଣ ତ ଅଲରେଡ଼ି ବୁଝି ସାରିଲେଣି, ତାହେଲେ ଏଠି ଆମେ କ'ଣ କରିବା ପ୍ରଥମେ ନା a1 b1 ଆଉ ମାଇନସ୍ c1 କେତେ ଲେଖିବା, ଠିକ୍ ଅଛି। ତାହେଲେ ଏଇଠି a1 ହେଉଛି କେତେ ନା 2, b1 ହେଉଛି କେତେ ନା -1, ଆଉ ମାଇନସ୍ c1 ହେଉଛି କେତେ ନା 3। ତ -1 ମନେ ରଖିବେ, -1 କେତେବେଳେ ହେବ ନା ଯେତେବେଳେ ଆମର ଯେଉଁଟା ଧ୍ରୁବକ ରାଶି କ'ଣ ଥିବ ଡାହାଣ ପଟେ ଥିବ, ସିଏ ହେଉଛି ଆମର ମାଇନସ୍ c1। ତ ଏଠି ସବୁଥିରେ ଆମ କୋଶ୍ଚିନ୍ରେ କ'ଣ ଅଛି ନା ଅଲରେଡ଼ି ଆମର କ'ଣ ଅଛି ନା -1କୁ ଆପଣମାନେ ଅଲରେଡ଼ି କ'ଣ ଅଛି ନା ଡାହାଣ ପଟକୁ ନେଇକି ଲେଖିଦେଇଛି, ଠିକ୍ ଅଛି। ସେଥିପାଇଁ ଆମକୁ କିଛି ଚେଞ୍ଜେସ୍ କରିବାକୁ ପଡ଼ୁନି, ଠିକ୍ ଅଛି। ସେମିତି ଲେଖିବା a2 is equal to କେତେ ହେଇଯିବ ଦେଖିଲେ ନା 1, b2 is equal ହେଇଯିବ କେତେ ନା -3, ଆଉ ମାଇନସ୍ c2 is equal କେତେ ହେଇଯିବ ନା -1, ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ସେମିତି କ'ଣ କରିବା ନା ପ୍ରଥମେ ଡେଲ୍ ବାହାର କରିବା, ତାପରେ ଡେଲ୍ ଏକ୍ସ ଆଉ ଡେଲ୍ ୱାଇ ବାହାର କରିବା, ଠିକ୍ ଅଛି। ତାହେଲେ ଦେଖନ୍ତୁ ଡେଲ୍ କେମିତି ବାହାର କରିବା ନା ଆମେ ଫର୍ମୁଲା ଅଲରେଡ଼ି ଜାଣିଛେ, କ'ଣ ଲେଖିବା ନା a1 a2 b1 b2 ଲେଖିଦେବା, a1 a2 b1 b2, ଠିକ୍ ଅଛି। ତ a1 a2 b1 b2 କେତେ ପକାନ୍ତୁ 2 1 -1 -3। ତାହେଲେ ଏଠି ଆମେ କ'ଣ କରିବା ବଜ୍ରଗଣ କରିଦିଅନ୍ତୁ, 2 ଇଣ୍ଟୁ -3 କେତେ ହେଇଯିବ ନା 3 ଦୁଗୁଣେ 6, ଯେହେତୁ ମାଇନସ୍ ଅଛି ତେଣୁକରି ଲେଖିବା କେତେ ନା -6। ତାପରେ ପକେଇବା -1 ଇଣ୍ଟୁ -1 କେତେ ହେବ ନା -1, ତେଣୁକରି ବ୍ରାକେଟ୍ ଲେଖିଦିଅନ୍ତୁ -1। ତାହେଲେ କେତେ ହେଇଗଲା ଦେଖନ୍ତୁ ନା -6, ମାଇନସ୍ ଇଣ୍ଟୁ -1 କ'ଣ ହେଇଯିବ ନା +1, ତ -6 ପ୍ଲସ୍ 1 କେତେ ନା -5। ତ -5 କ'ଣ ହେଉଛି ନା not equal to 0, ତେଣୁକରି ଲେଖିବା କ'ଣ ନା ଅତଏବ del is not equal to 0, ତେବେ ସହ ସମୀକରଣ ଦ୍ୱୟର କ'ଣ ନା ସମାଧାନ ସମ୍ଭବ। ତାପରେ ଏବେ ଆମେ କ'ଣ କରିବା ନା ଡେଲ୍ ଏକ୍ସ କେତେ ବାହାର କରିବା। ତ ପିଲାମାନେ ଡେଲ୍ ଏକ୍ସ ଫର୍ମୁଲା ମନେ ରଖିଛନ୍ତି କି? ଯଦି ମନେ ରଖିଛନ୍ତି କିଛି ଅସୁବିଧା ନାହିଁ, କାହିଁକିନା ଆମେ ଏଠି କିଛି ମନେ ରଖିବା କହୁନା, ଆମେ ଏଠି ନିଜେ ଫର୍ମୁଲା ବାହାର କରିବା। ତ ଦେଖନ୍ତୁ ଏଠି କ'ଣ କରିବା ନା ଏକ୍ସ ର କୋଫିସିଏଣ୍ଟ କିଏ ଥାଏ ନା a1 a2 ଥାଏ, ତେଣୁକରି a1 a2 ଜାଗାରେ ଆମେ ପକେଇବା କେତେ ନା -c1 -c2। ତାପରେ ଅଛି କ'ଣ ନା b1 b2, ତ b1 b2। ତାହେଲେ ଏବେ -1 -2 କେତେ ଦେଖନ୍ତୁ ନା 3 -1 ପକେଇ ଦିଅନ୍ତୁ। b1 b2 କେତେ ଅଛି ନା -1 -3, ତ -1 -3। ତାହେଲେ ଏଠି ଆମେ ବଜ୍ରଗଣ କରନ୍ତୁ, ବଜ୍ରଗଣ ତ ଏଠି ଆମର କ'ଣ ଅଛି ନା 3 ଇଣ୍ଟୁ -3, ତ 3 ଇଣ୍ଟୁ -3 କେତେ ହେଇଯିବ 3 3 9, ମାଇନସ୍ ଯେହେତୁ ଅଛି ତେଣୁକରି -9। ତାପରେ ପକେଇବା -1 ଇଣ୍ଟୁ -1 ହେଇଯିବ କେତେ ନା +1 ହେଇଯିବ, ତ ପକେଇଲେ ଆମର କେବଳ 1, ତ -1 -1 କଲେ ହେଇଯିବ କେତେ -10। ଏଇଠି ଆମର ଡେଲ୍ ଏକ୍ସ ବାହାରିଲା। ଏବେ ଆମେ କ'ଣ କରିବା ନା ଡେଲ୍ ୱାଇ ବି ବାହାର କରିବା ସେମିତି। ତ ଡେଲ୍ ୱାଇ ପାଇଁ ଆଉ ଫର୍ମୁଲା ଘୋଷିବେ କି ନାହିଁ? ଫର୍ମୁଲା ଘୋଷିବେନି କିଛି, ଆମେ ଏଇଠୁ ହିଁ ବାହାର କରିବା ଫର୍ମୁଲା କେତେ, ଠିକ୍ ଅଛି। ତ ଦେଖନ୍ତୁ ଡେଲ୍ ୱାଇରେ ଆମର କ'ଣ ଥାଏ ନା ୱାଇର କୋଫିସିଏଣ୍ଟ କିଏ ଥାଏ ନା b1 b2 ଥାଏ, ଠିକ୍ ଅଛି। b1 b2 କ'ଣ ଥାଏ ନା ୱାଇର କୋଫିସିଏଣ୍ଟ ଥାଏ, ତେଣୁକରି ଆମେ b1 b2କୁ ଆମେ କ'ଣ କରିବା ନା ଆ ଜାଗାରେ ଲେଖିବା -c1 -c2। ଆ ପୂର୍ବରୁ କ'ଣ ଥିଲା ନା a1 a2 ଥିଲା, ତ a1 a2କୁ a1 a2 ବି ରଖିବେ। ତ ଏଠି ଆମେ କ'ଣ କରୁଛେ ନା ଯେତେବେଳେ ଡେଲ୍ ଏକ୍ସ ବାହାର କରୁଛେ ସେତେବେଳେ ଆମର କ'ଣ କରୁଛେ ନା ଏକ୍ସ ର କୋଫିସିଏଣ୍ଟ a1 a2 ଜାଗାରେ ପକାଉଛେ -c1 -c2, ଆଉ ଯେତେବେଳେ ଡେଲ୍ ୱାଇ ବାହାର କରୁଛେ ସେତେବେଳେ କ'ଣ କରୁଛେ ନା ବି ର କୋଫିସିଏଣ୍ଟ ଜାଗାରେ ପକାଉଛେ -c1 -c2, ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ କ'ଣ କରିବା ନା a1 a2 କେତେ ଅଛି ନା 2 1, ସେମିତି -c1 -c2 କେତେ ନା 3 -1। ତାହେଲେ ଏଠି ଆମର କେତେ ହେଇଯିବ ଦେଖିଲେ ନା ବଜ୍ରଗଣ କରିଦିଅନ୍ତୁ, 2 ଇଣ୍ଟୁ -1 ହେଇଯିବ କେତେ ନା -2, 3 ଇଣ୍ଟୁ 1 କଲେ ହେଇଯିବ କେତେ ନା ମାଇନସ୍ କରିକି 3 କରିବା, ଠିକ୍ ଅଛି। -2 -3 କେତେ ହେଇଯିବ ନା -5, ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଏକ୍ସ ୱାଇ ର ଭ୍ୟାଲୁ ବାହାର କରିବା, ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ ଆମେ କ'ଣ କରିବା, ଅତଏବ x is equal to del x divided by del। ତ ଡେଲ୍ ଏକ୍ସ କେତେ ଆସିଛି ଦେଖିଲେ -10 ଆସିଛି, ତାହେଲେ ଦେଖିବା -10 ଡିଭାଇଡେଡ୍ ବାଇ ଡେଲ୍ ଭ୍ୟାଲୁ କେତେ ଆସିଛି ନା -5, ତ ମାଇନସ୍ ମାଇନସ୍ ତ କ୍ୟାନସଲ୍ ହେଇଯିବ, 5 10 କ୍ୟାନସଲ୍ କଲେ କେତେ ହେଇଯିବ ନା 2, ଠିକ୍ ଅଛି। ସେମିତି ୱାଇ ର ଭ୍ୟାଲୁ ବାହାର କରନ୍ତୁ ନା del y divided by del, ତ ଡେଲ୍ ୱାଇ ର ଭ୍ୟାଲୁ କେତେ ନା -5, ଆଉ ଡେଲ୍ ର ଭ୍ୟାଲୁ କେତେ ନା -5, ତ ମାଇନସ୍ ମାଇନସ୍ ୱାଇ କ୍ୟାନସଲ୍ ହେଇଗଲେ କେତେ ହେଇଯିବ ନା 1, ତ ମାଇନସ୍ ମାଇନସ୍ ଅଲରେଡ଼ି କ୍ୟାନସଲ୍ ହେଇଯିବ, ଠିକ୍ ଅଛି। ତାହେଲେ ଏଠି କ'ଣ ଆସିଲା ଏକ୍ସ ର ଭ୍ୟାଲୁ ଆସିଲା କେତେ ନା 2 ଆସିଲା, ୱାଇ ର ଭ୍ୟାଲୁ ଆସିଲା କେତେ ନା 1 ଆସିଲା। ତ ପିଲାମାନେ ଆଜି ଆମେ କ'ଣ କଲେ ନା ଅନୁଶୀଳନୀ 1 ବିର 6 ନମ୍ବର ସବୁତକ କୋଶ୍ଚିନ୍ ଆମେ ସମାଧାନ ନିର୍ଣ୍ଣୟ କରି ଦେଖିଲେ। ତ ପିଲାମାନେ ଆପଣଙ୍କ ତଥାପି ଯଦି କିଛି ଡାଉଟ୍ ରହିଯାଉଛି ତାହେଲେ ଆପଣ କ'ଣ କରିବେ, ଆପଣ ମୋ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଉଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମ୍ୟାଥର କେଉଁ ବିଷୟରେ କ'ଣ ଡାଉଟ୍ ଅଛି ଆପଣମାନଙ୍କୁ ମେସେଜ୍ କରିକି ଜଣାଇ ପାରିବେ, ଠିକ୍ ଅଛି। ତ ପିଲାମାନେ ଆପଣଙ୍କ ପାଇଁ ମୁଁ ଗୋଟେ ହୋମୱାର୍କ ବି ଦେଇଛି। କ'ଣ ହୋମୱାର୍କ ନା କିଛିଟା କୋଶ୍ଚିନ୍ ଦେଇଦେଉଛି, ଆପଣଙ୍କ ସ୍କ୍ରିନ୍ରେ ମୋର ଦେଖାଯାଉଥିବ, ସେ କୋଶ୍ଚିନ୍ ଆପଣମାନେ କ'ଣ କରିବେ ନା କ୍ରାମର୍ସ ନିୟମକୁ ବ୍ୟବହାର କରି ତାର ସମାଧାନ ନିର୍ଣ୍ଣୟ କରିକି ଆମକୁ ଦେଖେଇବେ, ଠିକ୍ ଅଛି। ତ ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ କେତେ ଆପଣଙ୍କ ଆନ୍ସର ଆସୁଛି, ତ ଆପଣଙ୍କ କମେଣ୍ଟ ମିଳିଲେ ମୁଁ ନିଶ୍ଚିତ ରୂପେ ଖୁସି ହେବି, ଠିକ୍ ଅଛି। ତ ପିଲାମାନେ ଯଦି ଆପଣଙ୍କର ମୋର ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ହଁ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ପାଇପାରିବେ। ଆଉ ଆପଣ ସାଙ୍ଗମାନଙ୍କୁ ଆମର ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓ, ସେପର୍ଯ୍ୟନ୍ତ ଆପଣଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।